ଶଙ୍ଖ ଭବନରେ ହାତାହାତି। ପ୍ରତିଷ୍ଠା ଦିବସରେ ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରିଲେ ନାରୀ ନେତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ମା'କୁ ସମ୍ମାନ ସ୍ଲୋଗାନର ଉଡ଼ିଲା ଧଜିଆ। ବିଜେଡି ଇତିହାସରେ ପ୍ରଥମ, ରାଜ୍ୟ କାର୍ଯ୍ୟାଳୟରେ ହାତାହାତି ନାରୀ ନେତ୍ରୀ। ଆଜି ବିଜେଡି ପାଳୁଥିଲା 28ତମ ପ୍ରତିଷ୍ଠା ଦିବସ। ଦଳ କ୍ଷମତାରୁ ହଟିବା ପରେ ବିରୋଧୀ ଦଳରେ ଥାଇ ପ୍ରଥମ ଥର ପାଳନ ହେଉଥିଲା ପ୍ରତିଷ୍ଠା ଦିବସ। ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ନେତା ନେତ୍ରୀଙ୍କ ଉପସ୍ଥିତିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ସେ କାର୍ଯ୍ୟକ୍ରମରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ବିଜେଡି ମୁଖପାତ୍ର ତଥା ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ଆଉ କିଛି ନାରୀ ନେତ୍ରୀ ଚାପୁଡ଼ା ମାରୁଥିବାର ଏ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ କାହିଁକି ଏ ହାତାହାତି ପରିସ୍ଥିତି ଉପୁଜିଲା, ସେ ନେଇ ବିଜେଡି ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ଇପ୍ସିତା ସାହୁଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଶଙ୍ଖ ଭବନରେ ହାତାହାତି। ପ୍ରତିଷ୍ଠା ଦିବସରେ ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରିଲେ ନାରୀ ନେତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ମା'କୁ ସମ୍ମାନ ସ୍ଲୋଗାନର ଉଡ଼ିଲା ଧଜିଆ। ବିଜେଡି ଇତିହାସରେ ପ୍ରଥମ, ରାଜ୍ୟ କାର୍ଯ୍ୟାଳୟରେ ହାତାହାତି ନାରୀ ନେତ୍ରୀ। ଆଜି ବିଜେଡି ପାଳୁଥିଲା 28ତମ ପ୍ରତିଷ୍ଠା ଦିବସ। ଦଳ କ୍ଷମତାରୁ ହଟିବା ପରେ ବିରୋଧୀ ଦଳରେ ଥାଇ ପ୍ରଥମ ଥର ପାଳନ ହେଉଥିଲା ପ୍ରତିଷ୍ଠା ଦିବସ। ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ନେତା ନେତ୍ରୀଙ୍କ ଉପସ୍ଥିତିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ସେ କାର୍ଯ୍ୟକ୍ରମରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ବିଜେଡି ମୁଖପାତ୍ର ତଥା ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ଆଉ କିଛି ନାରୀ ନେତ୍ରୀ ଚାପୁଡ଼ା ମାରୁଥିବାର ଏ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ କାହିଁକି ଏ ହାତାହାତି ପରିସ୍ଥିତି ଉପୁଜିଲା, ସେ ନେଇ ବିଜେଡି ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ଇପ୍ସିତା ସାହୁଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।